ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆମେ ବି ମୋ ପରିବାର ସହିତ ବହୁତ ଭଲରେ ଆଉ ଖୁସିରେ ଅଛୁ। ତ ଆଜି ହେଉଛି ଗୁରୁବାର, ଆଉ ଗୁରୁବାର ଆମର ସ୍କୁଲ ହେଉଛି ଛୁଟି, ଯେହେତୁ କ'ଣଟା ନୂଆଖାଇ ଉପଲକ୍ଷେ ଆମ ସ୍କୁଲ ଆଜି ଅଛି ଛୁଟି। ତ ଏଇଠି ମୁଁ ବନାଉଛି ଟିଫିନ୍, ଚକୁଳି ପିଠା, ଆଉ ତା ସହିତ ମୁଁ ବନେଇଛି ଚଣା ବେସନ ତରକାରୀ। ତ ଆର ବାବାକୁ ବହୁତ ଜୋରସେ ଭୋକ ହେଉଥିଲା, ତ ଏ ବିନା ତରକାରୀରେ ହିଁ ଖାଇଦେଲେ। ଗାଜର, କଞ୍ଚା ଲଙ୍କା, ଟମାଟୋ ଏଇସବୁ ପକେଇକି ବନେଇଦେଲେ, ତାଙ୍କୁ ଆଉ ତରକାରୀ ବି ଦରକାର ନାହିଁ। ତ ସେମିତି ସେ ଖାଇଦେଇକିନା ଯାଇଛନ୍ତି ତ ମାର୍କେଟ ଆଡ଼େ, କାହିଁକିନା ସେ ନାଇଟ୍ ଡ୍ୟୁଟି କରିକି ଆସିଛନ୍ତି ପୁରା ଥକିକି। ମୁଁ ଗୋଟେ ଷ୍ଟାଣ୍ଡ ଟିକେ ଖୋଜେ। ୟେସ୍, ସେତିକି ସେଠି ଥାଉ ସେ ଟିକେ। ତ ଏବେ ଟିଫିନ୍ ରେଡ଼ି ହେଉଛି ବାବାଙ୍କ ପାଇଁ, କାହିଁକିନା ଆଗେ ଖାଇକିନା ପଳେଇଗଲେଣି। ଏବେ ବାବାଙ୍କ ପାଇଁ ବନଉଛି, ଆଉ ବୋଉ ପୂଜା ସରିଲେ ଖାଇବେ। ଡ୍ରେସ୍ର ଅବସ୍ଥା ଦେଖନ୍ତୁ କେମିତି ପୁରା ଗନ୍ଧିଆ ହେଇକିନା ପଡ଼ିଛି। କୁମ୍ପି ଦେବି, ଯା ପଇସା ମାଗେ ବାପାଙ୍କୁ। ତ ଏଠି କେତେ ଦେଖନ୍ତୁ ପୁରା ଗନ୍ଧିଆ ହେଇକି ଗଡରେଜଟା ସାରା ପଡ଼ିଛି, କିନ୍ତୁ ଆକୁ ସଜେଇବା ପାଇଁ ମୋତେ ଟାଇମ୍ ହେଉନି। କେତେବେଳେ ଗୋଟେ କାଢ଼ିକି ଆକୁ ସଜେଇବା ପାଇଁ ପଡ଼ିବ। ତ ଏବେ ମୁଁ ଗଡରେଜ ଖୋଲିବାର ରିଜନ୍ ହେଉଛି ମୋତେ ଦରକାର ମୋର ସାର୍ଟିଫିକେଟ୍ ଗୁଡ଼ାକ। ଓହୋ, ଗୋଟେ କାଢ଼ିଲେ 6ଟା ଜିନିଷ ପଡ଼ୁଛି। ତ ଏଇଠି ଅଛି ମୋ ସାର୍ଟିଫିକେଟ୍, ବାହାରିଗଲା ମୋ ସାର୍ଟିଫିକେଟ୍। ଦେଖନ୍ତୁ, ଗୋଟେ ସାର୍ଟିଫିକେଟ୍ ବକ୍ସ କାଲି କେତିକି ଜିନିଷ ତଳେ ପଡ଼ିଲା। ସାଙ୍ଗମାନେ, ତ ଏଇଠି ମୋର ବସିଛି ଘାଣ୍ଟ ତରକାରୀ, ଯେଉଁଥିରେ କି ପଡ଼ିଛି ମକା, ଅଲଡ଼ି, ଆଳୁ, ସାରୁ, ବାଇଗଣ, ସବୁ ଜିନିଷ। ଝିଅ ଗାଧେଇଲୁ ପରା, ଆସେ। ତଳଟା କିଛି ଏଇ ପ୍ରକାର ପଡ଼ିଛି, ତାକୁ ମୁଁ ଜଲ୍ଦି ଫଟାଫଟ କ୍ଲିନ୍ କରିଦେବି। ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଲାଣି 12ଟା 45, ପାଖାପାଖି ଗୋଟେ ହେଲାଣି। ତ ହଜବେଣ୍ଡ ତ ଏବେ ଖାଇକିନା ପଳେଇଗଲେ ପ୍ଲାଣ୍ଟକୁ। ତାଙ୍କର ଆଜି ଅଛି ସେକେଣ୍ଡ, ମତଲବ ବି ସିଫ୍ଟ ଅଛି। ତ ସେ ଏବେ ଗୋଟେ ବେଳେ ଯାଇକି ଆସିଲା ବେଳେ ରାତି 10:30 ହେଇଯିବ। ତ ସେଇଥିଲାଗି ସେ ଖାଇକି ପଳେଇଗଲେ। ଦୁଇଟା ଯାକ ଛୁଆ ବି ଖାଇସାରିଲେଣି, ବାବା ବି ଖାଇ ବସିଛନ୍ତି। ତ ବୋଉ ଶୋଇଛନ୍ତି, ସେ ଖାଇନାହାନ୍ତି। ବୋଉ ଆଉ ମୁଁ ଖାଇନୁ, ଦିଅର ବି ଖାଇନାହାନ୍ତି। ତ ଫାର୍ଷ୍ଟ ମୁଁ ଏବେ କ'ଣ କରିବି କି ଖରାଟା ପ୍ରବଳ ରେଟ୍ରେ ହେଉଛି। ତ କାଲି ରାତିରେ ମୁଁ କପଡ଼ା ସଫା କରିଦେଇଥିଲି, ତ ସେଥିପାଇଁ ଏବେ ଯିବି ମୁଁ ସବୁ ଗୁଡ଼ାକ କପଡ଼ା ନେଇକି ପଳେଇ ଆସିବି, କାହିଁକିନା ଖାଇକି ଟିକେ ରେଷ୍ଟ ନେବୁ କହିଲା ବେଳେ ବର୍ଷା କେତେବେଳେ ପଳେଇ ଆସିବ ଠିକଣା ନାହିଁ। ତ ସେଥିଲାଗି ଏବେ ଯାଇକିନା ମୁଁ ସବୁ ଲୁଗାପଟା ନେଇକି ପଳେଇ ଆସିବି। ତାପରେ ଖାଇସାରିଲା ପରେ ଛାତ ଚଢ଼ିବାଟା ବହୁତ କଷ୍ଟ, ତା ଆଗରୁ ଯାଇକି ଆଣିଦେବ। ନାଇଁ ନାଇଁ ନାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ମୁତିଲି ଯେ ଖଟରେ ରାତିରେ, ଖାଲି ଓଦା ହେଇନି, ମୁତି ଦେଇଛି ପ୍ୟାଣ୍ଟରେ, ଓଦା ହେଇନି।
ଛି, ଲାଜ କଥା।
ଖଟ ଓଦା ହେଇନି, ବେଡସିଟ୍ ଓଦା ହେଇନି, ଗଦି ଓଦା ହେଇନି।
ଛି, ଲାଜ କଥା ଗୁଡ଼ାକ କହୁଛି। ମୁତି ଦେଇଛୁ, ଲାଜ ଲାଗୁନି? ଆରେ କହୁଛୁ ସମସ୍ତଙ୍କୁ ମୁତିଛୁ।
ମତେ ଲାଜ ଲାଗୁଛି, ମତେ ଲାଜ ଲାଗୁଛି।
ମତେ ନାଜ ଲାଗୁଛି।
ମତେ ଲାଜ ଲାଗୁଛି।
ଚାଲ, ତ ଏମାନଙ୍କୁ ଏବେ ଶୋଇବା ପାଇଁ ଛାଡ଼ିଦେବା, ଆଉ ମୁଁ ଯିବି ଲୁଗାପଟା ସବୁ ନେଇକି ଆସିବି। ଚାଲନ୍ତୁ ଯିବା।
ମୁଁ ଆସିଲା ବେଳେ ଶୋଇପଡ଼ିଥିବ, ହେଲା? ମୁଁ ଲାଇଟ୍ ବନ୍ଦ କରୁଛି, ଜଲ୍ଦି ଶୁଅ ଝିଅ। ମୁଁ ଏବେ କୁଆଡ଼େ ଯାଉନି, ମୁଁ ଖାଇବାକୁ ଯିବି ଏବେ। ନାଇଁ। ଛାତ ଉପରେ ଦେଖିପାରୁଥିବେ କେମିତି ଖରା। ହଉ ଫ୍ରେଣ୍ଡସ୍, ମୋର ଖାଇବା ହେଇଗଲାଣି ରେଡ଼ି। ତ ଏଠି ଭାତ, ଚାରୁ ବି ଭାତରେ ପକାଇ ଦେଇଛି। ଏଇଠି ପୋଟଳ ଚିପ୍ସ, ଆଉ ଏଠି ଆଳୁ ଟମାଟୋ ଭଜା, କଞ୍ଚା ଲଙ୍କା, ପିଆଜ, ଦହି, ଆଉ ଏଇଟା ମୋର ଘାଣ୍ଟ ତରକାରୀ, ଆଉ ଏଇଟା ହେଉଛି କାକୁଡ଼ି ସାଲାଡ଼। ତ ଚାଲନ୍ତୁ, ପେଟେ ପେଟେ ଆକୁ ଭଲସେ ଦଳିକିନା ପେଟେ ଖାଇସାରେ। ଭୋକ ତ ପ୍ରବଳ ଲାଗିଲାଣି, 1:30 ହେଇଗଲାଣି ଏବେ। ତ ଜଲ୍ଦି ଜଲ୍ଦି ମୁଁ ଖାଇସାରେ, ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବା। ନାନୁ ଆମର ଦେଖନ୍ତୁ, ଉତ୍ପାତ ହେଇକି କେତେ ସୁନ୍ଦର ଗୋଡ଼ଟାକୁ ଯାଇକି ଚଢ଼ିକି ଲେଟ୍ରିନ୍ ଭିତରେ ଖସିକି ପଡ଼ିଛି। ଭଗବାନ ଦୟାରୁ କେମିତି ତାର ଗୋଡ଼ଟା ଭାଙ୍ଗିନି। ବାକି ଦେଖନ୍ତୁ କେମିତି ସବୁ ଖଣ୍ଡିଆ ହେଇଗଲା। ସେ ଯେଉଁ ଲେଟ୍ରିନ୍ ପ୍ୟାନ୍ ଅଛି, ସେ ଭିତରେ ତା ଗୋଡ଼ ପଶିଗଲା। ଆଉ ଦେଖିପାରୁଥିବେ କେମିତି ବ୍ଲଡ଼ ବି ଖଣ୍ଡିଆ ହେଇକି ଗୋଡ଼ ତାର ଆରମ୍ଭ ହେଲାଣି। କୋଉଠି ହେଲା? ବଦମାସ ହେଉଛି, ମମି କଥା ଶୁଣୁନି। ମମି ତ କହିଲା ଖାଇସାରିଲୁ, ଆରାମସେ ଶୁଅ। ନା, ଜମାରୁ ଶୋଇବନି। ଏଇଠିକି ସେଇଠିକି ସେଇଠିକି ଏଇଠିକି। ତା ବ୍ଲଡ଼ ବାହାରୁଛି, ଥାଉ, ଛୁନା। ଡ୍ରେସ୍ର ମୋର ଅବସ୍ଥା ବହୁତ ଖରାପ ହେଇଛି, ତ ଭାବୁଛି ମୁଁ ତାକୁ ଟିକେ ସଜାଡ଼ିବା ଦରକାର। ତ ସଜାଡ଼ିବା ପାଇଁ ସବୁ ଏବେ ବାହାର କରିବାକୁ ଯାଉଛି। ଚାଲନ୍ତୁ ଦେଖିବା କେତେ ଦୂର ହେଉଛି। ଆଉ ସବୁ ସଜଡ଼ା ସଜଡ଼ି ହେଉଥିଲା ଭିତରେ, ଅଧା ଅଧାରେ ମୁଁ ଆପଣମାନଙ୍କୁ ବ୍ଲଗ୍ କରି କରିକି ଦେଖାଉଥିବି। ବାକି କଣ୍ଟିନ୍ୟୁ ବ୍ଲଗ୍ କରିବି ଗଲେ ଏଇ ଖାଲି ଗୋଟେ ଗଡ଼ରେଜ ସଜେଇବାଟା ହିଁ ମୋର ଘଣ୍ଟାଟେ ହେଇଯିବ, ଯେତିକି ସମୟ ହେବ। ତ ସେଥିଲାଗି ଅଧା କ୍ଲିନ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଥିବି। ସୋ ଫାଇନାଲି ଏତିକି ସଜେଇଲିଣି, ଫିର୍ ବି ବାକି ଅଛି। ହେଇ ସାଙ୍ଗମାନେ, ତ ଆମେ ଏବେ କୋଇନ୍ସିଡେଣ୍ଟଲି ରେଡ଼ି ହେଇକି ବାହାରୁଛୁ ବର୍ଥଡେ ପାର୍ଟି ପାଇଁ। ବର୍ଥଡେ ହେଉଛି ଅଭିର, ତ ଅଭି ହେଉଛି ଆମ ହିନ୍ଦୀ ମ୍ୟାଡ଼ାମଙ୍କର ପୁଅ। ତ ଚାଲନ୍ତୁ, ତ ବର୍ଥଡେ ଫଙ୍କସନ୍କୁ ଯିବାର ନଥିଲା କିନ୍ତୁ
ମୁଁ କେମିତି ଡଙ୍ଗରିଆ ଡ୍ରେସ୍।
ଡଙ୍ଗରିଆ, ତାକୁ ସ୍ଲିଭଲେସ୍ ଡ୍ରେସ୍କୁ କିଏ କହିଦେଇଛି ଡଙ୍ଗରିଆ ଡ୍ରେସ୍। ସେ ଯେତେବେଳେ ବି ସ୍ଲିଭଲେସ୍ ପିନ୍ଧେ, ସମସ୍ତେ ସେ ସବୁବେଳେ କୁହେ କି ଡଙ୍ଗରିଆ ଡ୍ରେସ୍ ସେଇଟା। ତ ଚାଲନ୍ତୁ, ତାଙ୍କ ଘରକୁ ଡାଇରେକ୍ଟ ଗଲା ପରେ ଦେଖାହେବ।
ଅଭି ଆଣ୍ଟିକୁ, ଆଣ୍ଟି ନାଇଁ ଲଗେଇବୁନି, ୱେଟ୍। ଆଣ୍ଟିକୁ ଏରେ ସବୁ ଟିକେ କ୍ଲାପ୍ସ କର ଟିକେ।
ହେଇଗଲା, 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 ହେଇଗଲା। ଦିଦି ଧରିଆ ଦେ। अच्छा, तुम लोग बैठ जाओ।
ହାଇ କରିଦେ ବେଟା, ହାଇ କରିଦେ।
अच्छा, हैंड वॉश कर दिया, हैंड वॉश कर दिया। अच्छा,
ଇଏ ଯାଇଛି।
नहीं रे, ऐसे।
ଏବେ ଚିନ୍ମୟୀ ମ୍ୟାମ୍ ଏବେ ଫୋନ୍ କରିଛନ୍ତି। मैं କହିଦେ ମା, ଗୁଆ ଘିଅ ନା ଛେଳି ଘିଅ ବା କହିଦେ।
ନା ଗୁଆ ଘିଅ।
Birthday boy.
Birthday boy.
ତମେ ଯାଅ, ତମେ ସମସ୍ତଙ୍କୁ କେକ୍ ଦେବ, ଯାଅ ବେଟା।
अभी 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 अभी।
मैम, कल भी स्कूल में छुट्टी है।
कल भी छुट्टी है, ऐश करो।
छुट्टी।
कल विसर्जन के लिए छुट्टी है। ये देखे देखे देखे, ଓହ୍ଲ ନା ବାପା, ତାକୁ ଓହ୍ଲ ନା, ଓହ୍ଲେଇଲେ ସେ ସବୁ ଘାଣ୍ଟି ଦେବ। ହଁ। ତ ବର୍ଥଡେ ପାର୍ଟିରୁ ପଳେଇ ଆସିଲିଣି ଆଉ ଆସିକି ରୋଷେଇ କାମ ବି ଷ୍ଟାର୍ଟ ହେଇଗଲାଣି। ରୋଷେଇ ଷ୍ଟାର୍ଟ ହେଇଗଲାଣି ଆଉ ଯାହା ଯେତିକି ବାସନ କୁସନ ସବୁ ରଖିବାର ଥିଲା, ତ ସେଗୁଡ଼ାକ ବି ରଖିସାରିଲି। ପାଣି ବୋତଲ ଗୁଡ଼ା ପ୍ୟାକ୍ କରିକି ଥୋଇ ସାରିଲି। ଏବେ ମୋତେ ଅଳ୍ପ ଟିକେ ଅଟା ଦଳିବାକୁ ପଡ଼ିବ। ତ ଏଇଠି ଦେଖିପାରୁଥିବେ, ମୁଁ ବସେଇଛି ପୋଟଳ, ବିନ୍ସ, କୋବି ତରକାରୀ, ସରି, ଫ୍ରାଇ ଭଜା ବସେଇଛି। ଆଉ ସେଇଟା ସରିଲା ପରେ ତାକୁ ବାହାର କରିକିନା ମୁଁ ଅଳ୍ପ ଟିକେ ଚଟଣି ପାଇଁ ବସେଇବି, କାହିଁକିନା ରାତିକି ଖାଇବୁ ଚକୁଳି। ଆଉ ଚକୁଳି ସାଙ୍ଗରେ ଏଇଟା ଚଣା ତରକାରୀ ନାଇଁ ତ କ'ଣ ଯେ ଚଟଣି, ଏଗୁଡ଼ା ନହେଲେ ତ ଖାଇ ହେବନି। ତ ସେଇଥିପାଇଁ ଅଳ୍ପ ଟିକେ ଚଟଣି ବି ବନେଇଦେବି। ଏଇ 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 ଏଇ, ପେନସିଲ୍ ସେଇଠି ଅଛି, ସେଇଠି ଅଛି, ଏଇଠି ସେ ଉପରେ ଅଛି, ଏଇ ସେ ଉପରେ। ତ କିଛି ସିଝା ଆଳୁ ମୋର ରହିଯାଇଥିଲା, ଏଗୁଡ଼ା ସେମିତି ରଖିଲେ ପୁରା ରହିକି ନଷ୍ଟ ହେଇଯିବ। ଏଇଠି ବେଟା, ସେ ଉପରେ ଅଛି। ହଁ, ଦେଖାଯାଉନି କି? ବୁଢ଼ୀ ହେଇଗଲୁ କି, ତତେ ଦେଖାଯାଉନି? ତ ପ୍ରଥମେ ଭଜାଟା ମୋର ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ରୁମ୍କୁ ନେଇକି ଯିବି। ରୁମ୍ ଏମିତି ଅସନା ହେଇକି ପଡ଼ିଛି ଆଉ କୁହନ୍ତୁନି। ଗଡ଼ରେଜ୍ କ୍ଲିନିଂ କରୁଥିଲି, ମ୍ୟାମ୍ ବାରମ୍ବାର ଫୋନ୍ କଲେ ଯେ ଆସନ୍ତୁ, ତ ସେଇଥିପାଇଁ କି ବାଧ୍ୟ ହେଇକି ବାହାରିକି ପଳେଇଗଲି। ଗଡ଼ରେଜ୍ କ୍ଲିନ୍ଟା ସେମିତି, ମାନେ ଗଡ଼ରେଜଟା କ୍ଲିନ୍ ହେଇଗଲା, ବାକି ସେ ତଳର ଅବସ୍ଥା ମୋର ଆଉ କିଛି ଅବସ୍ଥା ହେଇକି ନାହିଁ। ବହୁତ ପୁରା ଗନ୍ଧିଆ ହେଇକିନା ରୁମ୍ଟା ପଡ଼ିଛି। ତ ଇଏ ଆସିବା ଆଗରୁ ମୋତେ ରୁମ୍ଟାକୁ କ୍ଲିନ୍ କରିଦେବାକୁ ପଡ଼ିବ, ନହେଲେ ଯାହା ତ ଶୁଣିବି ଶୁଣିବି ଆଉ। ତ ଏଇଠି ଭଜାଟା ଆଉ ଅଳ୍ପ ସମୟ ହେବ। ଅଟା କେତିକି ଅଛି ଦେଖିବା, ଅଟା ଦଳା। ପୁଣି ମୋତେ କାଲିକି ଗୋଟେ ଆଡ଼େ ଯିବାର ଅଛି, ତ ତା ପାଇଁ ବି ମୋତେ ପ୍ୟାକିଂ କରିବା ପାଇଁ ପଡ଼ିବ। କୁଆଡ଼େ ଯିବି କ'ଣ, ସେଇଟା ଆପଣମାନେ କାଲି ସାଟର୍ଡେ ବ୍ଲଗ୍ରେ ପାଇବେ। ଶନିବାର ଦିନ ଯେଉଁ ବ୍ଲଗ୍ ଆସିବ, ସେଇ ବ୍ଲଗ୍ରେ ଆପଣମାନେ ଜାଣିବେ ଯେ ମୁଁ କାଲିକି କୁଆଡ଼େ ଯାଉଛି। କାହିଁକିନା ଆଜି ଯେଉଁଟା ବନାଉଛି, ସେଇଟା ତ ଆପଣମାନେ କାଲିକି ପାଇବେ, ଆଉ କାଲି ଯେଉଁ ବ୍ଲଗ୍ ବନେଇବି ମୁଁ ଯୁଆଡ଼େ ଯାଉଛି, ସେଇଟା ଆପଣମାନେ ଶନିବାର ଦିନ ଜାଣିବେ। ତ ମୋର ବ୍ଲଗ୍ ଗୁଡ଼ାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଯେଉଁଦ୍ୱାରା ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବ। ଚାଲନ୍ତୁ, ମୁଁ ପ୍ରଥମେ ଅଟା ଟିକେ ଅଳ୍ପ ଦଳିଦିଏ, ତାପରେ ରୁମ୍କୁ ଗଲେ କଥା ହେବା। ଥିଲି ନା, ମୋ ରୁମ୍ର ଅବସ୍ଥା ପୁରା ସାଂଘାତିକ ହେଇକି ପଡ଼ିଛି। ତ ମୁଁ ଦେଖାଉଛି କେମିତି ପଡ଼ିଛି। ଦେଖନ୍ତୁ, ଏଇଠି ବହି ଖାତା, ସେଇଠି ସବୁ ୟାଙ୍କର ସବୁ ସ୍ୱେଟର ଆଇଟମ୍ ଯେତିକି ଅଛି, ସେ ସବୁ ଯାକ ମୁଁ ବାହାର କରିଦେଇଛି ଗଡ଼ରେଜରୁ। ସେଗୁଡ଼ା ସବୁ ଉପରେ ଯେଉଁ ବ୍ୟାଗ୍ ଗୁଡ଼ାକ ଅଛି, ସେଇ ଗୋଟେ ବ୍ୟାଗ୍ରେ ସମସ୍ତଙ୍କର, ମାନେ ଛୁଆମାନଙ୍କର, ମୋର ସବୁ ସ୍ୱେଟର ଜିନିଷ ଅଛି, ତ ତାଙ୍କର ବି ସେଇଥିରେ ହିଁ ରଖିଦେବି। ଆଉ ଏଇଠି ଛୁଆମାନଙ୍କର କେତେଟା ଚିରି ଯାଇଛି, ତ ସେଟା ଗୁଡ଼ା ସିଲେଇବା ପାଇଁ ବାହାର କରିଛି, ସେଇଠି ସଫା କରିବା ପାଇଁ। ଏଇଟା ଏବେ ପିନ୍ଧିକି ଆସିକି। ତ କିଛି ଏଇ ପ୍ରକାର ସବୁ ରୁମ୍ ସାରା ଗନ୍ଧିଆ ହେଇକି ପଡ଼ିଛି, କିନ୍ତୁ ମୋ ଗଡ଼ରେଜ୍ ହେଇଗଲା କ୍ଲିନ୍। ତ ଦେଖାଉଛି ମୁଁ ଆପଣଙ୍କୁ।
ଦେଖିପାରୁଥିବେ, ଏଇଟା ହେଉଛି ହଜବେଣ୍ଡଙ୍କର ଥାକଟା, ଆଉ ବାକି ଏଇଟା ମୋର, ସେକେଣ୍ଡଟା ବି ମୋର, ଥାର୍ଡ଼ଟା ବି ମୋର, ପୁରା ଲାଷ୍ଟ ହେଉଛି ଛୁଆମାନଙ୍କର। ସୋ ହେଇଗଲା ସଜାସଜି ଆମର ଏବେ। ତ ଏବେ ଏଇ ଯେତିକି ଜିନିଷ ଅଛି, ମୁଁ ସେ ସବୁ ଜିନିଷ ଯାକ ବାହାର କରିବି। ପୁଣି ଯେହେତୁ ସକାଳୁ ସକାଳୁ ପାହାନ୍ତିଆରୁ ବାହାରିବାର ଅଛି, ତ ମୋତେ ଏବେ ରାତିରେ ହିଁ ପ୍ୟାକ୍ କରିବା ପାଇଁ ପଡ଼ିବ ଜିନିଷପତ୍ର। ସେଗୁଡ଼ାକ ପାଇଁ ମଧ୍ୟ ମୋତେ ଉପରୁ ଚଢ଼ିବାକୁ ପଡ଼ିବ, କାହିଁକିନା ମୋର ଗୋଟେ ଡ୍ରେସ୍ଟେ ବାହାର କରିବି। ଏଇଠୁ ଗଲାବେଳେ ଶାଢ଼ୀରେ ଯିବି, ଆଇଲା ବେଳେ ଶାଢ଼ୀରେ ଯିବି, କିନ୍ତୁ ସେଇଠି ଯେତିକି ସମୟ ବୁଲାବୁଲି, ମାନେ ଯାହା କାମ ଅଛି, ମୋତେ ଡ୍ରେସ୍ରେ ହିଁ ମୁଁ କରିପାରିବି, କାହିଁକିନା ଯେଉଁ ରେଟ୍ର ଗରମ ଖରା ହେଉଛି, ଶାଢ଼ୀକୁ କ୍ୟାରି କରିକି ବୁଲିବାଟା ମୋ ପାଇଁକି ବହୁତ କଷ୍ଟ ହେଇଯିବ। ମୁଁ ଗୋଟେ ଡ୍ରେସ୍ ବାହାର କରିଦେବି, ଡ୍ରେସ୍ ଗୋଟେ ପ୍ୟାକ୍ କରିଦେଇଥିବି, ଯେଉଁଥିରେ ମୁଁ ଦିନସାରା ପୁଣି ଡ୍ରେସ୍ରେ ବୁଲିଦେବି, ପୁଣି ରିଟର୍ନ ହେଲା ବେଳେ ଶାଢ଼ୀରେ ପଳେଇ ଆସିବି। କାହିଁକିନା ଆପଣମାନେ ତ ଜାଣିଥିବେ, ଶାଢ଼ୀ ମୁଁ ଏଠି ଡ୍ରେସ୍ ମୁଁ ଶାଶୁଘରେ ପିନ୍ଧିନି ତ। କିନ୍ତୁ ମୋତେ ଟ୍ରେନ୍ରେ ତ ବସିକି ପଳେଇବି, କିଛି ଟେନସନ୍ ନାହିଁ। ବାକି ସେଇଠି ଓହ୍ଲେଇଲା ପରେ ମୋତେ ଯାହା ଚାଲିବାକୁ ଏପଟ ସେପଟ ହେବ, ଛୁଆକୁ କ୍ୟାରି କରିକି ଶାଢ଼ୀରେ ଚାଲିବାଟା ବହୁତ ହି ମୁସ୍କିଲ। ତ ସେଇଥିପାଇଁ ମୁଁ ଭାବୁଛି ସେଇଠିକି ଗଲା ପରେ ଡ୍ରେସ୍ ଚେଞ୍ଜ କରିଦେବି, ଡ୍ରେସ୍ ଚେଞ୍ଜ କରିକି ଆରାମସେ ବୁଲାବୁଲି କରିକି ନେକ୍ସଟ ପୁଣି ରିଟର୍ନ ହେଲା ବେଳେ ଶାଢ଼ୀ ପିନ୍ଧିକି ପଳେଇ ଆସିବି। ତ ସେଇ ସବୁ ମୋର ଡ୍ରେସ୍ ଫ୍ରେସ୍ ସବୁ ଏଇ ଉପରେ ଯେଉଁ ଦେଖିପାରୁଛନ୍ତି, ଗୋଟେ ବ୍ଲାକ୍ କଲର୍ ବ୍ୟାଗ୍, ତା ସାଇଡ଼୍ରେ ଟ୍ରଲି, ତା ସାଇଡ଼୍ରେ ଆଉ ଗୋଟେ ବଡ଼ ବ୍ଲାକ୍ କଲର୍ ବ୍ୟାଗ୍। କିନ୍ତୁ ମୁଁ ଜାଣିନି ଏବେ ଯେ କେଉଁଥିରେ ମୋର ଡ୍ରେସ୍ ଅଛି। ତ ମୋତେ ଏବେ ଗୋଟି ଗୋଟି କରିକି ସବୁ ଜିନିଷ ବାହାର କରିବାକୁ ପଡ଼ିବ, ସବୁ ରଖିବା ପାଇଁ ପଡ଼ିବ। ଦେଖିଲନି ନା, କହିଲା ଭିତରେ ମୁଁ ଏତେ ଥକିଗଲିଣି, ଦେନ୍ ମୁଁ କଲାବେଳେ କେତେ ଥକିଯିବି ଭାବନ୍ତୁ। ତ ଫିର୍ ବି ଚାଲନ୍ତୁ, ଫାର୍ଷ୍ଟ ମୁଁ ଏସବୁ କାଢ଼ି ସାରେ, କ'ଣ ଡ୍ରେସ୍ ଫ୍ରେସ୍ ସବୁ ଏସବୁ ରଖାରଖି କରିସାରେ, ତାପରେ ଯଦି ଟାଇମ୍ ହେଉଛି ଆପଣମାନଙ୍କ ସାଙ୍ଗେ ଟିକେ ଡିସ୍କସନ୍ ହେବା, ଯଦି ନ ହେଉଛି ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ବଟ୍ ଟିକେ ଜଗିବା, ହେଉଛି କି ନାହିଁ ଦେଖିବା। ଚାଲନ୍ତୁ, ଫାର୍ଷ୍ଟ ମୁଁ ସେଇ ଉପରୁ କାଢ଼େ, ଆଉ ମୋର ଉପରକୁ ଦେଖାଗଲା ପରେ କ୍ୟାମେରା କିଛି ଆଡ଼ଜଷ୍ଟ କରିବା ପାଇଁ କି ନାହିଁ, ତଳକୁ ମୁଁ ବାହାର କରିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଅଛି ମୋର ଗୋଟେ ସ୍ୱେଟର, ମଫଲର ମୋର ଗୋଟେ ଗୋଟେ ସବୁ ଅଛି, ଆଉ ଏଠି ମୋ ଲେହେଙ୍ଗା ସବୁ ଅଛି ଏଥିରେ। ତ ମୁଁ ଭାବୁଛି ଏଥିରେ ଗୋଟେ କି ଦୁଇଟା ତାଙ୍କ ସ୍ୱେଟର ରହିଯିବ, ମୁଁ ରଖିଦେବି ତାକୁ। ତାଙ୍କର ଜ୍ୟାକେଟ୍ ଗୁଡ଼ାକ, ସେମାନେ ଚାରିଟା ଜ୍ୟାକେଟ୍, ତ ମେ ବି ଏଥିରେ ଦୁଇଟା ହିଁ ରହିବ, ରଖିଦେବା ଦୁଇଟା। ଫାଇନାଲି ରୁମ୍ ହେଇଗଲାଣି କ୍ଲିନ୍, ସବୁ ଝାଡ଼ୁ ଫାଡ଼ୁ ମାରିକି ସବୁ ପୁଣି ଉପରେ ରଖିଦେଲିଣି, ଆଉ ଗୋଟେ ଡ୍ରେସ୍ ବି ବାହାର କରିଦେଲି, ଆଉ ଏତିକି ତ ସବୁ ସଫା କରିବା ପାଇଁକି ବାହାରିଛି। ତ ଚାଲନ୍ତୁ, ଏବେ ରୁଟି ବନେଇବା ପାଇଁ ଯିବା।